ଖବର ଦେଲି, ଆରେ ବାବୁ, ତୋର ଗୁଟେ ବୋଲି ବହେନ ଅଛେ, ତାର ବିହା ହଉଛେ, ତୁଇ ରହିଲେ ସିନା ଭଲ ଲାଗବା, ସୁନ୍ଦର ଲାଗବା।
ହ୍ୟାଲୋ।
ବାଗୋ, ମୁଇଁ ଯାଇ ନି ପାରେ। ଆରୁ ମୋର୍ କାମ ଅଛେ ବା, ଚାକରି ଥି ମତେ ଛୁଟି ନାଇଁ ମିଲବାର କହେଲା। ବିହାକେ ତ ନାଇଁ ଆଏଲା। 2-3 ଦିନ ହେଇଛେ, ମତେ ଫୋନ କରି କହେଲା, ବାଗୋ, ମୁଇଁ ଯାଉଛେ ଗାଁକେ।
ହ୍ୟାଲୋ।
ଆଜ ଆସବାର କଥା, ସକାଳ ସକାଳ ଫୋନ କଲା, ବାଗୋ, ମୁଇଁ 1-2 ବଜେ ତକ ପହଞ୍ଚି ଯିବି ବଏଲା। ହେଲେ ଆସିକିରି ଆଜକେ 4 ବାଜଲା, ଏତ୍କି ବେଲ ତକ ଗୁଟେ ବାବୁର ଦେଖା ନାଇଁ। କାଁ କଲା ଯେ ବୁଢ଼ା ବୟସକେ ମୁଇଁ ସକାଳୁ ଆଜେ ମୋର୍ ପୁଅ ଆଉଥିବା, ସେ ଦେ ମୋର୍ ପୁଅ ଆଉଥିବା କହିକିରି ଟାକି ଟାକି କରି ମୁଇଁ ଅଧା ହେଇଗଲି ନ।
ଆଗୋ ବା। ବାପା।
କିଏ ଗା? ଓହୋ, ତୁଇ ଆସିଲୁ ପୁତା?
ହଁ, ହଁ।
ଆ ପୁତା, ଆ ମୋର୍ ପାସ୍କେ ଆ। ଇବା, ଏ କାଁ ହେଲା ରେ ପୁଅ? ଏ ବୁଆ, ଚମକି ପଡ଼ଲୁ ଯେ?
ବାପା।
ତୋର କାଣା ହେଇଛେ କା ପୁତା?
ମୋର୍ କିଛି ନି ହେବାର ଗୋ, ମୋର୍ କିଛି ନି ହେବାର। ତୁଇ କାଁ ହେଲେ ଅଯଥା ଡରୁଛୁ ଗୋ ବା?
ଏ ବୁଆ।
ବା।
କେତେ ଦିନ ଆଇଛୁ, ତୋତେ କି ଅଗା କରି ଧରବି ବଏଲା କେ ତୁଇ ଚମକି ପଡୁଛୁ।
ବାପା।
ଫେର୍ କହୁଛୁ, ମୋର୍ କିଛି ନାଇଁ ବୋଲିକିରି।
ବାପା, ତୁଇ ସବୁବେଲେ କାହେଲେ ମୋର୍ ଚିନ୍ତା କରୁଛୁ ଗୋ? ତୁଇ ଚିନ୍ତା କରିକରି ତୋର ବିପିଟା ବଢି ଯାଉଛେ ଗୋ ବା, ତୋର ବିପିଟା ବଢି ଯାଉଛେ। ତୁଇ କିଛି ଚିନ୍ତା ନାଇଁ କର ଗୋ ବା, ମୋର୍ କିଛି ନାଇଁ ହେବାର, ମୋର୍ କିଛି ନାଇଁ ହେବାର।
ତୁଇ କାଏ କଥା କହୁଛୁ ରେ ପୁଅ?
ହଁ ବା।
ତୋର ମା ମରିଗଲା ଦିନୁ ତତେ ତ ମୁଇଁ ମା ବୁଆ ଦୁଇଟା ହେଇକିରି ପୂଜିଛେ।
ବାପା। ହଁ ବା।
ତୋର ସୁଖ ଦୁଃଖ, ଭଲ ମନ୍ଦ, ତୋର ହସା ଖେଲା ସବୁ ତ ମୋର୍ ଉପରେ ନିର୍ଭର କଲା।
ବାପା।
ସବୁ ଜାନିଛେ।
ବାବା।
ଆର୍ ତୁଇ ମତେ କାଣା ଗୁଟେ ହେଇଛେ ପୁତା, ତୁଇ ମତେ ଠକୁଛୁ।
କହେମି ଗୋ ବା, ସବୁ କଥା ଗୁଟେ ଗୁଟେ କରି କହେମି, ସବୁ କଥା ଗୁଟେ ଗୁଟେ କରି କହେମି ଗୋ ବା, ସବୁ କଥା ଗୁଟେ ଗୁଟେ କରି କହେମି। ବା।
ହଁ ରେ ପୁଅ।
ମୁଇଁ କୌଣସି ଠାନେ ଚାକରି ନାଇଁ କରୁଥେଁ ଗୋ। ମୁଇଁ ଦାଦନ ଖଟି ଯାଇଥିଲି ଗୁଜରାଟକେ ବାପା, ଦାଦନ ଖଟି ଯାଇଥିଲି ଗୋ।
କାଁ ବୋଇଲୁ ରେ ପୁଅ? ତୁଇ ଚାକରି ନାଇଁ କରୁଥାଇ?
ନାଇଁ ବା। ମୁଇଁ ତୋତେ ଠକୁଥିଲି ଗୋ ବା। ମୁଇଁ ତୋତେ ଠକୁଥିଲି, ଠକି କରି ଗୁଜରାଟର ଗୁଟେ ଲୁହା ଫ୍ୟାକ୍ଟ୍ରିରେ ଦାଦନ ଖଟୁଥିଲି ଗୋ ବା। ଗୁଟେ ଲୁହା ଫ୍ୟାକ୍ଟ୍ରିରେ ଦାଦନ ଖଟୁଥିଲି।
ବୋଇଲେ ତୁଇ ମତେ ଠକୁଥିଲୁ ଗୋ?
ହଁ ବା।
ଇ ଗୁଟା ଯେତେ ଫଟୋ ପଠେଇଛୁ, ତୋର ବହେନର ବିହା ବେଲେ ଏତେ ଟଙ୍କା ପଇସା, ଇଟା କିଏ ଢୁକାଇଲୁ ପୁତା?
ହଁ ଗୋ। ବାପା। ବା, ଯେତେବେଲେ ପାଠ ପଢିଛେ ଜାନିଛୁ, ତୁଇ ଭଲ୍ କରି ପାଠ ବି ପଢିଛୁ, ତୋର କଥା ମାନି କରି ମୁଇଁ ପାଠ ବି ଭଲ୍ କରି ପଢଲି ଗୋ ବା, କିନ୍ତୁ କାଁ କରବୁ, ଚାକିରିଟେ ନି ପାଇ ପାରିଲି ଗୋ, ମୋର୍ ମନ ବୁଦ୍ଧି ଛୋଟ ଥିଲା ବୋଲିକରି। ସେଥିଲାଗି ତୋତେ ଠକି କରି ମୁଇଁ ଗୁଜରାଟକେ ଦାଦନ ଖଟି ଯାଇଥିଲି।
ବାବୁ।
ବାବୁ, ଯେନ୍ ପଇସା କଥା ଫଟୋ କଥା କହୁଛୁ, ଆମର ବାବୁ, ମୋର୍ ବାବୁ ତାର ଅଫିସକେ ଯାଇକରି ମୁଇଁ ଭଲ୍ ଭଲ୍ ଫଟୋ କରି ମୁଇଁ ତୋର୍ ନିକେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଅପଲୋଡ କରିଦେଲି ଗୋ ବା।
ତୁଇ ଇଟା କାଣା କହୁଛୁ ରେ ପୁଅ?
ବାବା, ମୋର୍ ବହେନ ଯେତେବେଲେ ପିତାଜି କଥା କହିଦେଲୁ, ସେତେବେଲେ ମୋର୍ ସରଦାରକେ ଗୋ ବା, ମୁଇଁ କହିଲି, ବାବୁ, ତୁଇ ମତେ ଟଙ୍କା 20,000 ଦେ, ମୋର୍ ବହେନର ବିହାଘର କରବି ବୋଇଲି।
ବାବୁ।
ବାବା, ସେ ସମୟରେ ମୋର୍ ସର୍ଦାର ମତେ ବହୁତ ପିଟ ମାର କରିଛେ, ବହୁତ।
କାଣା କହୁଛୁ ବାବୁ?
ତାର 10,000 ଟଙ୍କା ଦେଲା ଗୋ ବା, ତତେ ପଠେଇଦେଲି ମୁଇଁ।
ଆରେ ପଇସା ସେ ତୋର ବହେନର ବିହା କରିଛେ ମୁଇଁ।
ବାବା, ତୋର ବିହା ଲାଗି ମୁଇଁ କହିଲି, ବାବୁ, ତୁଇ ମତେ ଟଙ୍କା 2 ଲାଖ ଦେଇଥା, ତୋର ମୁଇଁ ତୋର ଫ୍ୟାକ୍ଟ୍ରିରେ ମୋର୍ ଜୀବନ ଥିବା ତ କାମ କରିବି ବୋଇଲି ଗୋ ବା।
ହଁ।
କିନ୍ତୁ ସେ ମତେ ମନା କଲା, ଆଉ ଗୁଟେ ଘରକେ ନେଇକରି ପିଟଲା ବହୁତ, ବହୁତ ପିଟଲା।
କାଣା କହୁଛୁ ତୁଇ?
ତାପରେ ବା, ମୁଇଁ ତାର ଆର ଦିନ ସକାଳୁ ବାବା, ସେ ମୋର୍ ଫ୍ୟାକ୍ଟ୍ରି ତାର ପଛେ ପଛେ ଯାଇକରି ଗୁଟେ ଆଶ୍ରମରେ ମୁଇଁ ରହିଲି ବାବା। ଆର୍ ସକାଳ ଯେତେବେଳେ ପାଇଗଲା, ଗୁଟେ ଚାହା ପିଇବାର ଲାଗି ମୁଇଁ ଗୁଟେ ଦୂରକେ ଯାଇଥିଲି ବାବା।
ହଁ ରେ ବାବୁ।
ତାହା ଯେତେବେଳେ ବୁଝେ, ଇଠାନେ ଗୋଟେ ଖବର କାଗଜରେ ପ୍ରକାଶ ହେଇଥିଲା ବା, ଯେ ଜଣେକର ଗୋଟେ ଭାରି ଲୋକର କିଡନୀ ଦରକାର ଅଛି ବୋଲି ବା, କିଡନୀ ଦରକାର ଅଛି ବୋଲିକରି।
ବାବୁ।
ସେ କଥାକେ ନେଇକରି ମୁଇଁ ପଲେଇ ଗଲି ଗୁଜରାଟର ବଡ଼ ଡାକ୍ତରଖାନାକେ ଗୋ ବା।
ହଁ ବାବୁ।
ତାପରେ ମୁଇଁ ଦେଖିଲି ଗୋ ବା, ସେନେ ବହୁତ ବଡ଼ ବଡ଼ ଲୋକ ଥିଲେ, ବଡ଼ ବଡ଼ ଲୋକ ଥିଲେ। ଆରୁ ତାପରେ ଡାକ୍ତରକେ ଯେତେବେଳେ କହିଲି, ଆମେ ଗଲି, ମତେ 1.5 ଲାଖ ଟଙ୍କାରେ ପଟାଲେ ମୋର କିଡନୀକେ ନେବାର ଲାଗି ଗୋ ବା।
ବାବୁ।
ହଁ ବା। ଆରୁ ବା, ମତେ ଭାଇ ମୋର କିଡନୀ।
ବାବୁ।
ବା, ଏ ବା।
ହଁ ବାବୁ।
ମୋର ବୁଆ, ଗାଲୁ।
ଏ ପୁଅ, ତୁଇ କାଣା କରିଦେଲୁ ରେ ପୁଅ?
ଗାଲୁ, ଯେତେବେଳେ ମୋର କିଡନୀକେ ଦାନ ଦେଇଦେଲେ, ହଁ, ତୁଇ ଭଲ ଅଛୁ ରେ ବୁଆ, ତୁଇ ଭଲ ଅଛୁ, ତୁଇ ଭଲ ଅଛୁ।
ବାବୁ।
ଆମ୍ବୁଲାନ୍ସ! ହ୍ୟାଲୋ, ହ୍ୟାଲୋ। ହଁ ସାର୍, ଆମର ଇମର୍ଜେନ୍ସି କେସ୍ ଅଛି, ଆପଣ ଜଲ୍ଦି ଆମ୍ବୁଲାନ୍ସ ନେଇକି ଆସନ୍ତୁ ସାର୍।
କାଣା ହେଇଗଲା ରେ ପୁଅ?
ହଁ ସାର୍, ହଁ ସାର୍।